ଗୀତ ହେଉଛି, ଇଏ ହେଉଛି ମୋ ପିଲାଦିନର ଗୀତ। ଇଏ ବହୁତ ପୁରୁଣା କାଳିଆ ଗୀତ। ଗୀତରେ କେତେ ମାଧୁର୍ଯ୍ୟ ଅଛି ଦେଖନ୍ତୁ। ଆପଣ ବାଜାଟା ବଜେଇ କ'ଣ ଡିଷ୍ଟର୍ବ କରୁଛନ୍ତି କ'ଣ? ବାଜାଟା ବଜେଇଲା ବେଳେ, କଳାକାର ଗୀତ ଗାଇଲା ବେଳେ ସବୁବେଳେ ଟିପିଣା ଦେବେ। କଳାକାର, ବାଦ୍ୟକାର, ବିଚାରକ ଗୋଟିଏ ସରଳ ରେଖାରେ ଯଦି ରହିବେ, ସମାଜ ଭଲ ହବ। ଠିକ ଅଛି, ଆରମ୍ଭ।
ହୈମବତୀ ଛୋରା। ଆରେ ଶିବ ଭବାନୀ ରୁଦ୍ରରେ ସର୍ବାଣୀ ସର୍ବମଙ୍ଗଳା। ଏ ସତ ପାର୍ବତୀ ଦମ୍ଭ କରି ଛାତି, ଆଜି ଡାକୁଅଛି ମୁଁ ତୁମକୁ। ଆଉ କାମ କାନନ ବିରଚିବା ଆଜି ଭକ୍ତ ଜନ ହିତକୁ ଶାକମ୍ଭରୀ ଚାଲି ଆସ ଧୀରେ ଧୀରେ ଶାକମ୍ଭରୀ। ନ କରିଲ ଚିନ୍ତା, ଜଗତ ପିତା। ଆଉ ଡାକ ଶୁଣି ମୋର ଆସିବ ପାଶରୁ, ଦୁଃଖ ହବ ତୋର ଚିନ୍ତା ଗଣମାତା। ଭୟ ଛାଡ଼ି ଆସ ପିତା ଗଣମାତା।
ପ୍ରଥମେ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମରେ କୃତ୍ତିବାସ, ଷଷ୍ଠେ କାମନାଶନ, ସପ୍ତମରେ ଦେବଦେବତା, ନବମେ ଈଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟା, ରୁଦ୍ର ଏକାଦଶେ ନାମ। ଦ୍ୱାଦଶେ ପରମେଶ୍ୱରାୟ ପରମେଶ୍ୱରାୟ ପରମଦେବାୟ।
ମନ୍ଦେ ମନ୍ଦେ ବସୁଅଛି ମଳୟ ପବନ। ପାର୍ଶ୍ୱରେ ନାହାନ୍ତି ମୋର ପ୍ରଭୁ ପଞ୍ଚାନନ। ତାଙ୍କ ବିହୁନେ ମନ ମୋର ହେଉଛି ଅସ୍ଥିର। କେହି ଜଣେ ଦ୍ୱାର ଦେଶରେ କରନ୍ତି ଚିତ୍କାର। ଆଗ ସହି ଜୟା, ଆଗ ସହି ବିଜୟା, କେହି କାହିଁକି ଦ୍ୱାର ଦେଶରେ ଚିତ୍କାର କରୁଛନ୍ତି? ତାକୁ ଥରେ ପଚାରି ବୁଝିବା। ଦେଖ ଗୋ ଦେଖ ଗୋ ସହି, ଦ୍ୱାର ଦେଶେ କେହି, ଦ୍ୱାର ଦେଶେ କେହି ଡାକନ୍ତି ରହି ଗୋ, ଦେଖ ଗୋ ସହି। ଦ୍ୱାର ଦେଶେ କେହି, ଦ୍ୱାର ଦେଶେ କେହି ଡାକନ୍ତି ରହି ଗୋ, ଦେଖ ଗୋ ସହି। କିଏ ବା ମନୁଷ୍ୟ ଭୂତ କି ରାକ୍ଷସ ତୁଣ୍ଡ ପାରଇ ବାରି ଗୋ। କିଏ ବା ମନୁଷ୍ୟ ଭୂତ କି ରାକ୍ଷସ ତୁଣ୍ଡ ପାରଇ ବାରି ଗୋ। ଲାଗୁଛି ସନ୍ଦେହ ତମ ଭୟ, ଲାଗୁଛି ସନ୍ଦେହ ତମ ଭୟ। ଏ ସଖୀ, ପଚାରି ବୁଝିବା, ପଚାରି ବୁଝିବା ଚାଲ ଯାଇ, ଦେଖ ଗୋ ସହି। ଦ୍ୱାର ଦେଶେ କେହି, ଦ୍ୱାର ଦେଶେ କେହି ଡାକନ୍ତି ରହି ଗୋ, ଦେଖ ଗୋ ସହି। ମନ୍ଦିର ତେଜିଣ ପ୍ରଭୁ ପଞ୍ଚାନନ ତପସ୍ୟାକୁ ଯାଇଛନ୍ତି ଗୋ, ତପସ୍ୟାକୁ ଯାଇଛନ୍ତି। ତୁମେ କିଏ କାହିଁ ପାଇଁ ଡାକୁଅଛ? ତୁମେ କିଏ କାହିଁ ପାଇଁ ଡାକୁଅଛ? ବାତୁଳ ହେଲା କି ମତି, ମୁଁ ପାର୍ବତୀ, ମୁଁ ପାର୍ବତୀ। ନ କର କୋପ ମୋତେ, ମୁଁ ପାର୍ବତୀ, ମୁଁ ପାର୍ବତୀ।
ଆଜ୍ଞା, ଦେବୀ ପଚାରୁଛନ୍ତି ଯେ ଦେବଦେବ ମହାଦେବ ମୋ ସ୍ୱାମୀ ତପସ୍ୟାକୁ ଯାଇଛନ୍ତି, ଆପଣ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି? ଆପଣଙ୍କର ପରିଚୟ ଦେଲେ ମୋର ମନର ସଞ୍ଚୟ ହେଲେ ମୋ ପାଖକୁ ଯିବ। ଆଜି ପଞ୍ଚଶିର ପଞ୍ଚାନନ। ମୁଇଁ କପଟି କି ମାୟା ବେଶୀ ନୁହେଁ। ଆଲୋ ନୁହେଁ ମୁଁ କପଟି ବୃଷଭ ଧ୍ୱଜଟି, ଆଜି ପଞ୍ଚଶିର ପଞ୍ଚାନନ। ଆଉ ଏ କଳି ଯୁଗର ତାଣ୍ଡବ ଆଜ୍ଞା, ଏ କଳି ଯୁଗର ତାଣ୍ଡବ ନୃତ୍ୟରେ ଆଜି ଭକ୍ତ ଲୋଭନ୍ତି ଶାକ ଥିରି ଥିରି ନ କରି ନ ଡରି।
ସାଧୁବାଦ। ଆପଣ ଯେଉଁ ଗୀତଟି ଗାଇଲେ, ସେ ଗୁରୁ ହେଉଛନ୍ତି ଅନ୍ତର୍ଯାମୀ ସାର୍, ତାଙ୍କ ପାଦ ତଳେ କୋଟି କୋଟି ନମସ୍କାର। କାହିଁକି ନା ଗୁରୁ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ଅମର ଆତ୍ମାଙ୍କୁ ଭଗବାନ ସଦ୍ଗତି କରନ୍ତୁ। ଠିକ ଅଛି। ବିଷୟ ଦେବଦେବ ମହାଦେବ ତ୍ରିପୁରାସୁର ବଧ। ଆପଣ ଦିଆଯିବ ତ୍ରିପୁରାସୁର ବଧ। ଆପଣ ହେବେ କଣ?
ମୋ ପାଳି ଆଗ ପଡ଼ିଛି। ରାକ୍ଷସ ମାନଙ୍କର ପ୍ରକୃତି ସଦାବେଳେ କଳୁଆ।
କଳୁଆ।
ରାକ୍ଷସ ମାନେ ଆଗ କଳହ ଲଗନ୍ତି।
କଳହ ଲଗେଇବେ। କିନ୍ତୁ ତ୍ରିପୁରାସୁରରେ ବଧରେ କଳହ ଆଗ କିଏ ଥିଲେ?
ଆଜ୍ଞା?
ତ୍ରିପୁରାସୁର ବଧରେ କଳହଟା କିଏ ଆରମ୍ଭ କରିଥିଲା ଆଗ?
ନାରଦ।
ହେଁ?
ନାରଦ ଯାଇ କହିଲେ।
ହଁ।
ତେଣୁ ଶିବଙ୍କର ଭଲ ନାରୀଟି ଅଛି, ତୋର ଯେତେ ଅଛି କେହି ସୁନ୍ଦର ନାହିଁ। ସବୁ ସମ୍ପଦ ଥିଲେ କଣ ହବ, କିନ୍ତୁ ତୋ ନିକଟରେ ନାରୀ ଗୋଟିଏ ସୁନ୍ଦର ନାହିଁ। ଶିବଙ୍କର ଗୋଟିଏ ନାରୀ ଅଛି, ତୁ ତାକୁ ଯଦି ଆଣିବୁ, ବିବାହ କରିବୁ, ତାହେଲେ ତୋର ଏଇ ନଗରଟା ସୁନ୍ଦର ଦେଖାଯିବ। ତେଣୁ ତ୍ରିପୁରାସୁର ଯାଇଛି ଶିବଙ୍କ ନିକଟକୁ ଯୁଦ୍ଧ କରିବା ପାଇଁ।
ଠିକ ଅଛି, ଆପଣ ହେବେ ତ୍ରିପୁରାସୁର, ଆପଣ ହେବେ ଦେବଦେବ ମହାଦେବ। ଯୁଦ୍ଧଟା ହବ ବୀର ରସରେ ହବ। ହେଲା, ଆରମ୍ଭ କର।
ନାରଦ ନିକଟରୁ ଶୁଣିଛି ତୋର ଗୋଟାଏ ଭଲ ମାଇକିନିଆ ଅଛି।
ହ୍ୟାଲୋ, ଭାଷା ସଂଯମ କରନ୍ତୁ, ଭାଷା ସଂସ୍କୃତ ରଖନ୍ତୁ, ଶାଳୀନତା ରଖନ୍ତୁ।
ରାକ୍ଷସ ମାନଙ୍କର ପ୍ରକୃତି ମାଇକିନା ନା ମାଇକିନିଆ, ରାକ୍ଷସ ମାନଙ୍କର ପ୍ରକୃତି।
ଠିକ ଅଛି, ଆପଣ ହେଉଛନ୍ତି ବର୍ତ୍ତମାନ ଅଭିନୟ କରୁଛନ୍ତି।
ଆଜ୍ଞା।
କିନ୍ତୁ ରାକ୍ଷସ।
ରାକ୍ଷସ।
କିନ୍ତୁ ସମାଜକୁ ଶିକ୍ଷା ଦେଲା ବେଳେ ଭାଷା। ଠିକ ଅଛି, ଆରମ୍ଭ।
ତୋ ସହିତ ଯୁଦ୍ଧ କରିବା ପାଇଁ କ୍ଷତ୍ରିୟ ରାଜନୀତି, କ୍ଷତ୍ରିୟର କଥା ସମାନ କରିଛି ମୁଁ ପଣ, ଆରେ ଦେବ କଣ ତ୍ରିପୁରେ ରଖାଇ ଦେବି ନାହିଁ। କରିଛି ମୁଁ ପଣ, ଆରେ ଦେବ କଣ ତ୍ରିପୁରେ ରଖାଇ ଦେବି ନାହିଁ।
ଆରେ ସିଂହ ତୋ ସହିତ ଯୁଦ୍ଧ କରି ଏ ସିଂହର ନଖ ଗୁଡାକ ଅପବିତ୍ର କରିବି। ଆରେ ବଳବନ୍ତ ଠାରେ ଗଙ୍ଗାଧର ମେହେର, ଆରେ ବଳବନ୍ତ ଠାରେ ବଳବନ୍ତ ସିନା ପ୍ରକାଶ ପରାକ୍ରମରେ। ବଳବନ୍ତ ଠାରେ ବଳବନ୍ତ ସିନା ପ୍ରକାଶ ପରାକ୍ରମରେ। ବଳହୀନ ଠାରେ ବଳ ଦେଖାଇବା, ବଳହୀନ ଠାରେ ବଳ ଦେଖାଇବା ନୁହଇ କ୍ଷତ୍ରିୟ ଧର୍ମରେ। ଆରେ କୁଳାଙ୍ଗାର, ଆରେ କୁଳାଙ୍ଗାର। ଆରେ ସମ୍ମୁଖରୁ ଦୂର ହୁଅ ମୋର। ଆରେ କୁଳାଙ୍ଗାର, ଆରେ।
ଆରେ ତ ଦେବ ଦେବ ମହାଦେବ ପରାକ୍ରମ ଜାଣିନୁ ରାକ୍ଷସ। ଆରେ ବ୍ରହ୍ମା ବିଷ୍ଣୁ ଶିବ ତିନି ଭାଇ ହେଲେ ମଧ୍ୟ ଏ ସଂସାର ସିଦ୍ଧି ନ ପାଇଁ ମୋ ନିଜ ମାକୁ ହରଣ କରି ଆଜି କେଡ଼େ ବଡ଼ ଗୌରବ ଅର୍ଜନ କରିଛି। ଜାଣିଛୁ ମୂର୍ଖ? ବୁଝା। ବ୍ରହ୍ମା ବିଷ୍ଣୁ ଶିବ ଜାଣ ମୋର ଦମ୍ଭ, ଲଜ୍ଜା ନାହିଁ ତମ ଘରେ। ବ୍ରହ୍ମା ବିଷ୍ଣୁ ଶିବ ମହି ମହାଦେବ ଜାଣି ମହତାରା।
ହ୍ୟାଲୋ। ବିଦ୍ୟା ବାଦ୍ୟ ବିବାଦ ଇଏ ହେଲେ ହେବ ବାଦ, କିନ୍ତୁ ଦର୍ଶକ ମାନଙ୍କର ମନକୁ ଅତି ଆକୃଷ୍ଟ କରିଛନ୍ତି ଆପଣମାନେ। ଦୁଇ ଦଳ ଦେବଦେବ ମହାଦେବଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ। ବା ପାର୍ବତୀ, ଦୁଇ ଦଳର ପାର୍ବତୀକୁ ଗୋଟିଏ ଯୁଦ୍ଧ ଦେବା ନା କଣ କହୁଛନ୍ତି ଆଜ୍ଞା? କଣ କହୁଛନ୍ତି? ହବ? ହ୍ୟାଲୋ। କୀର୍ତ୍ତିବାସାସୁର ପାର୍ବତୀ, କୀର୍ତ୍ତିବାସାସୁର ପାର୍ବତୀ। ପାର୍ବତୀ ଯିବେ ଗୋପାଳୁଣୀ ବେଶ ହୋଇ ଦଧି ବିକ୍ରୟ କରିନେବେ, କୀର୍ତ୍ତିବାସାସୁର କୁ ବଧ କରିବେ। ଆରମ୍ଭ କରନ୍ତୁ। ଆପଣ ହେବେ କଣ? ପାର୍ବତୀ କଣ?
ଯାହା କହିବା ଆପଣ।
ଆପଣ ହୁଅନ୍ତୁ ପାର୍ବତୀ, ଆପଣ ହୁଅନ୍ତୁ କୀର୍ତ୍ତିବାସାସୁର।
ଆଜ୍ଞା। ମୁଁ ଏଥର ମତ ଦାଉ।
ଆରମ୍ଭ କର।
ଦହି ବିକ।
ସାରେ ଆଗ ବୋ ଠାରୁ ଆରମ୍ଭ ହେବ ନା ତାଙ୍କ ଠାରୁ ଆରମ୍ଭ?
ସାରେ, ଯଦି ମୁଇଁ ଦହି ପୂଜା କଣ ସେ ଅସୁର ହଉତୁ।
ନାଇଁ, କୀର୍ତ୍ତିବାସାସୁର ପାର୍ବତୀ।
ଦହିଟି ବିକ୍ରୟ କରିନେବେ କିଏ? ଯୁଦ୍ଧଟା ଆରମ୍ଭ ହବ କୋଉଠି ଆପଣ କହିଲେ ଦେଖି?
ଥରେ ଦହି ବିକ୍ରୟ ପୁଣି କରିବାକୁ ପଡିବ।
କେ ଚରଣ ଭାଇ, ତମେ ଦହି ବିକିବ ନା ଆଉ?
ପାର୍ବତୀ କୀର୍ତ୍ତିବାସୁରାସୁରକୁ ବଧ କରିବା ପାଇଁ ଗୋପାଳୁଣୀ ବେଶ ଧାରଣ କରିବେ, ଦଧି ବିକ୍ରୟ କରିନେବେ। ଆପଣଙ୍କର ଠେକି କାଇଁ? ହ୍ୟାଲୋ, ଦଧି ଭାଣ୍ଡ କାଇଁ ଆପଣଙ୍କର? ଦଧି ଭାଣ୍ଡ ଆଣନ୍ତୁ।
ହ୍ୟାଲୋ, ଦହି ଭଣ୍ଡାର। ଦହି ନେବ ଗୋ ଦହି, ମିଠା ଦହି ଆଣିଛି, ଘୋଡ଼ା ଦହି ଆଣିଛି, ବସା ଦହି ଆଣିଛି, ଦହି ନେବ ଗୋ ଦହି। ଆସ କିଏ ନେବ ଦହି, ଆସ କିଏ ନେବ ଦହି, ଗୋପାଳୁଣୀ ମୋ ଆସିଛି ଗୋ, ଆସ କିଏ ନେବ ଦହି। ମୋ ଦହି ଖାଇଲେ ପୁଣି, ମୋ ଦହି ଖାଇଲେ ପୁଣି ସାରା ବିଶ୍ୱ ଦିଶୁଅଛି ଗୋ, ଆସ କିଏ ଖାଇବ ଦହି।
ଏ ସୁନ୍ଦରୀ, ତୁମେ ଅଜବ ସୁନ୍ଦରୀ, ତମେ ଦହି ଆଣିଛ?
ହଁ।
ଦହି, ମିଠା ଦହି ଆଣିଛ?
ମିଠା ଦହି ଆଣିଛି।
ମିଠା ମିଠା ଦହି।
ବସା ଦହି ବି ଆଣିଛି। ଦହି ନେବ?
ଏ ଆସ ହେ ସୁନ୍ଦରୀ, ରୂପ ଦେଖି ପୁଣି ମନ ଲାଖି ଯାଏ ମୋର। ଆସ ହେ ସୁନ୍ଦରୀ, ରୂପ ଦେଖି ପୁଣି ମନ ଲାଖି ଯାଏ ମୋର। ମୋ ସଙ୍ଗେ ଥରେ ରାଜି ହେଇଗଲେ ନେଇଯିବି ମୋର ଘର ଲୋ, ହେବି ବିଭା ତତେ, ହେବି ବିଭା ତତେ। ଆସିବ ମୋହର ସଙ୍ଗେ ଲୋ, ହେବି ବିଭା ତତେ, ହେବି ବିଭା ତତେ।
ହେ ଯୁବକ, ତୁମେ ମୋର ଦହି ଖାଇବା ପାଇଁ
ଆସ ଆସ ସୁନ୍ଦରୀ, ଆସ ସୁନ୍ଦରୀ।
ପୁଣି ମତେ ତମେ ବିବାହ କରିବା ପାଇଁ।
ଆସ ସୁନ୍ଦରୀ।
ଶୁଣ ଯୁବକ, ତମେ ତ ମତେ ବିବାହ କରିବାକୁ ଯଦି ଚାହୁଁଛ, ମୁଁ ତ ଏକା ଅଛି, ମୁଁ କିଛି କହିବାର ମୋର ଆପତ୍ତି ନାହିଁ।
ଆସ ଆସ। ଆସ ସୁନ୍ଦରୀ।
ହେଲେ ଗୋଟିଏ କଥା ଶୁଣ, ତମେ ଯଦି ମତେ ବିବାହ କରିବାକୁ ଚାହୁଁଛ, ମୁଁ ଯାହା କହିବି ମୋ କଥାରେ ଯଦି ତମେ ରାଜି ହବ, ତାହେଲେ ତମ କଥାରେ ମୁଁ ସମ୍ମତି କରିବି।
ନିଶ୍ଚିନ୍ତ।
ତାହେଲେ ଶୁଣ ମୋର କଥା। ଶୁଣ ଯେ ଯୁବକ, ପଚାରୁଛି ମୁହିଁ ତୁମଠାରେ ମନ ଥାଇ ଗୋ। ଶୁଣ ଗୋ ଯୁବକ, ପ୍ରକୃତରେ ତମକୁ ଦେଖିବା ଠାରୁ ମୋ ମନ ବଳିଛି ତୁମ ଠାରେ।
ସତ କହୁଛ?
ଯଦି ତୁମେ ମୋ ଠାରେ ଏତେ ତମର ମନ ଆକୃଷ୍ଟିତ ହଉଛି, ମୋର ଗୋଟିଏ ମନ ଅଛି ପରା, ମୁଁ ନାଚ ଗୀତ ଯେପରି କରିବି, ତମେ ସେଇଭଳି ଯଦି ମୋ ସହିତ ନୃତ୍ୟ ଦର୍ଶନରେ ମାତି ରହିବ, ତାହେଲେ ମୁଁ ତମ ସଙ୍ଗତରେ ଯିବି। ନାଚିବ ତ?
ହଁ।
ହେ ଯୁବକ, ଚାନ୍ତାରି ତାଧିନା ତାଧୁମ ତାରି ତାଧିନା। ଚାଉତାରି ତାଧିନା ତାଧୁମ ତାରି ତାଧିନା। ହେ ଯୁବକ, ଏଇଭଳି ମୋ ମନ ପାଉନି। ତମେ ଯଦି ତମ ସ୍କନ୍ଧରେ ବସାଇ ମତେ ଯଦି ଏଇଭଳି ନୃତ୍ୟ କରି କରି ସାରା ମନ ଯଦି ମତେ ଭ୍ରମଣ କରିବ, ତାହେଲେ ମୋ ମନ
ସୁନିଶ୍ଚିତ। ଆସ କରି ଆଜ୍ଞା, କାନ୍ଧରେ ବସିବନି, ପାଉଡର ଶାଢ଼ୀ। ଏ ଆସ ଗୋ ସୁନ୍ଦରୀ, କନ୍ଧରେ ବସାଇ ବୁଲାଇବି ତତେ ତିନିପୁର। ମାୟାର ରାକ୍ଷସ ଭ୍ରମଣ କରିବି। ଚିହ୍ନି ନାହୁଁ ମୋର ରୂପ ଗୁଣ। ଆସ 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 ଆଜି ଆସ ଆସ। ବସି ଯାଅ ଆଜି ସ୍କନ୍ଧେ ମୋର ଆଜି, ଆସ ଆସ ଆଜି ଆସ ଆସ।
ସାଧୁବାଦ। ଅତି ସୁନ୍ଦର ପ୍ରସଙ୍ଗ, ଅତି ସୁନ୍ଦର ପର୍ଯ୍ୟାୟ।
କାହିଁ ତ ମାରି ନାହାନ୍ତି, ମାରି ଦଉ ତୁମ ପଦ ତ ଆଉ ରହିଲା।
ନାଇଁ, ଶୁଣନ୍ତୁ। ନାଇଁ ନାଇଁ, ଶୁଣନ୍ତୁ, ସେଗୁଡ଼ାକ ସମୟ ବହୁତ ବିଳମ୍ବ ହବ। ଠିକ ଅଛି, ଠିକ ଅଛି। ତ୍ରିପୁରାସୁର ପ୍ଲଟ ଥିଲା ଆପଣଙ୍କର, ତ୍ରିପୁରାସୁର ବଧ। ମୁଁ ବାଇଧନରେ କିମ୍ବା ଶିବରେ ଯେଉଁ ବିଷୟ ଗୁଡ଼ିକ ବାବାଜୀରେ ଯେଉଁ ବିଷୟ ଗୁଡ଼ିକ ଦିଏ, ସେଇ ବିଷୟରେ ବି ପ୍ଲଟ ପ୍ରଶ୍ନ ଗୁଡ଼ିକ ରଖେ। ଆପଣମାନେ କହିବେ, ଯେତେବେଳେ ଆପଣ ତ୍ରିପୁରାସୁରକୁ ବଧ କରି ତାଙ୍କ ମୃତ ପିଣ୍ଡ ଉପରେ ତାଣ୍ଡବ କଲେ, ସେତେବେଳେ ଅନଳ ବଂଶୀ ବାଦନ କିଏ କରିଥିଲେ? ଅନଳ କହିଲେ ଅଗ୍ନି, ଅଗ୍ନିର ବଂଶୀ କିଏ ବାଦନ କରିଥିଲେ?
ଆଜ୍ଞା, ଯେତେବେଳେ ଶିବ ତ୍ରିପୁରାସୁର ବକ୍ଷରେ ଦେଇ ତାଣ୍ଡବ କରୁଥିଲେ, ସେତେବେଳେ ଅନଳ ଦେବତାଙ୍କର ବଇଁଶୀ ବଦନ କରୁଥିଲେ ଇନ୍ଦ୍ର।
ସେଇ ସମାନ ପ୍ରଶ୍ନ।
ବିଶ୍ୱାରସ।
ଠିକ ଅଛି, ଦେଖିବେ ଶିବ ପୁରାଣ ଦ୍ୱିତୀୟ ଖଣ୍ଡ, ପବନ ଅନଳ ବଂଶୀ ବାଦନ, ପବନ ଦେବତା ଅନଳ ବଂଶୀର ବାଦନ କରୁଥିଲେ। ଠିକ ଅଛି। ଏଇ ହିନ୍ଦୋଳ ମାଟିର ସୁପୁତ୍ର ଆମ ଗହଣରେ ଅଛନ୍ତି ଜଣେ ସହଯୋଗୀ ବିଚାରକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ। ସେ ଆପଣ ମାନଙ୍କୁ, ମା ପାର୍ବତୀ ମାନଙ୍କୁ ପ୍ରଶ୍ନ ରଖିବେ।
ମାତା ପାର୍ବତୀ, ଯେତେବେଳେ ଆପଣ ଅଘୋର କାଳୀ ରୂପ ଧାରଣ କଲେ ବା ମହାକାଳୀ ରୂପଟି ଆପଣ ଧାରଣ କଲେ, କିନ୍ତୁ ଆପଣଙ୍କର ପୁତ୍ର ନାମଟି କଣ ଥିଲା? ହଉ, ଆପଣ କୁହନ୍ତୁ।
ସାର୍, ମୁଁ ଜାଣିନି, କହିପାରିବିନି।
ଆପଣ?
ଚରଣ ଭାଇ ଆମଠୁ ଆଗୁଆ ହେଇକି କହିବେ ଯାହା ଆଉ।
ନାଇଁ ସାର୍, ସେମିତି କହିହବ ନାହିଁ।
ଯେତେବେଳେ ମହାକାଳୀ ରୂପ ଆପଣ ଧାରଣ କଲେ, ଆପଣଙ୍କର ଜଣେ ପୁତ୍ର ଥିଲେ ବା ଜଣକ କଙ୍କାଳରୁ ସେ ଜାତ ହୋଇଥିଲେ, ସେ ପୁତ୍ର ନାମଟି କଣ? ହଉ, ଧନ୍ୟବାଦ।
ଠିକ ଅଛି।
ବର୍ତ୍ତମାନ ଆପଣମାନେ ବିଦାୟ ନିଅନ୍ତୁ, ଆସି ମନୋରଞ୍ଜନ କାର୍ଯ୍ୟକ୍ରମ।